ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କଣ ରହିଛି ଏବେର ହେଡଲାଇନ୍ସ। ନୂଆ ହିତାଧିକାରୀଙ୍କୁ ଆଜି ମିଳିବ ସୁଭଦ୍ରା ଟଙ୍କା। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା ମହିଳାମାନେ ପାଇବେ ଅର୍ଥ, ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଯାବତ୍ ସୁଭଦ୍ରାରେ 4,57,681 ମହିଳା ହୋଇସାରିଛନ୍ତି ସାମିଲ। ପୁରୀ ଶ୍ରୀମନ୍ଦିରରେ ବୋମା ମାଡ଼ ଧମକ ମାମଲା ଅଭିଯୁକ୍ତ ପ୍ରତୀକ ମିଶ୍ରକୁ ଗିରଫ କଲା ସିଂହଦ୍ୱାର ପୋଲିସ। ଏକତରଫା ପ୍ରେମରେ ବିଫଳ ହେବା ପରେ ଅପରାଧ। ପ୍ରେମିକାକୁ ବଦନାମ କରିବାକୁ କରିଥିଲେ ଷଡ଼ଯନ୍ତ୍ର। ପ୍ରେମିକାଙ୍କ ନାଁରେ ଆକାଉଣ୍ଟ ଖୋଲି ଲେଖିଥିଲେ ମେସେଜ। ଜୁଲିରାଣୀ ପଣ୍ଡାଙ୍କ ଫେସବୁକ୍ ଆକାଉଣ୍ଟରୁ ଦେଇଥିଲେ ଧମକ। ନବୀନ ନିବାସରେ ପାଟକୁରା ବିଜେଡିର ନେତା ଓ କର୍ମୀ। ବିଧାୟକ ଅରବିନ୍ଦଙ୍କୁ ସସ୍ପେଣ୍ଡ କରିଥିବାରୁ ନବୀନଙ୍କୁ ଧନ୍ୟବାଦ। ନବୀନଙ୍କୁ ଭେଟିଲେ ଦଳୀୟ କର୍ମୀ, ନେତା ଓ ଲୋକ ପ୍ରତିନିଧି। ନବୀନଙ୍କ ପ୍ରତି ସମର୍ଥନ ଜଣାଇଲେ ବିଜେଡି ଅନୁଗତ। ତାମିଲନାଡୁ ମେଣ୍ଟ ରାଜନୀତି ସରଗରମ। ଆସିଲା ବଡ଼ ଖବର। ବିଧାନସଭା ନିର୍ବାଚନ ପୂର୍ବରୁ ବଦଳିଲା ସମୀକରଣ। ଏଆଇଏଡିଏମକେ ନେତୃତ୍ୱାଧୀନ ମେଣ୍ଟରେ ଦିନାକରଙ୍କ ଦଳ ଏଏମ୍ଏମ୍କେ ସାମିଲ। ମୋଟରଯାନ ଆଇନରେ କେନ୍ଦ୍ର ସରକାରଙ୍କ ବଡ଼ ସଂଶୋଧନ। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ବର୍ଷକରେ 5ରୁ ଅଧିକ ଥର ଚାଲାଣ କଟିଲେ ରଦ୍ଦ ହେବ ଲାଇସେନ୍ସ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।